ପବିତ୍ର ଅଶୋକାଷ୍ଟମୀ, ପବିତ୍ର ଅଷ୍ଟମୀ ଅବସରରେ ଜଲାଲପୁର ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଇଏ ଗ୍ରାମବାସୀମାନଙ୍କର ଯେଉଁ ଏକତା ଏବଂ ସହଯୋଗ ଏ ଐତିହ୍ୟ ପ୍ରତି, ଏ ଆଧ୍ୟାତ୍ମିକ ବିଚାରଧାରା ପ୍ରତି, ଚିନ୍ତାଧାରା ପ୍ରତି ରହିଛି, ତାହାକୁ ବୟାନ କରୁଛି। ମୁଁ ଧନ୍ୟବାଦ ଦେବି ଯେଉଁମାନେ ବି ଉଦ୍ୟୋକ୍ତା 34 ବର୍ଷ ତଳେ ଏହାକୁ ଆରମ୍ଭ କରିଥିଲେ। ଇଏ ଏକ ଉତ୍ସବରେ ଆଜି ପରିଣତ ହେଇଛି। ମହୋତ୍ସବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମହାନ ଉତ୍ସାହର ଭାବ ସହିତ ଇଏ ପ୍ରତିପାଦିତ ହେଉଛି ଏବଂ ଏ ଅଞ୍ଚଳର ଯେଉଁ ସାଂସ୍କୃତିକ ବିବିଧତା ଅଛି ଏବଂ ଯେଉଁ ଗରିମାମୟ ଐତିହ୍ୟ ରହିଛି, ପ୍ରତ୍ନତତ୍ତ୍ୱଠୁ ଆରମ୍ଭ କରିକି ବିଭିନ୍ନ କିମ୍ବଦନ୍ତୀ ପର୍ଯ୍ୟନ୍ତ, ଏସବୁକୁ ଲୋକଲୋଚନକୁ ଆଣିବାରେ ଏ ମହୋତ୍ସବ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ମୁଁ ମାନ୍ୟବର ବିଧାୟକ ନିଆଳି ଏବଂ ଅତି ଆଦରଣୀୟ ଲିଟୁ ଭାଇଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରିବି, ସେ ଏଭଳି ଏକ ମହୋତ୍ସବର ପରିକଳ୍ପନା କରିପାରିଛନ୍ତି।
ଧନ୍ୟବାଦ। ଠିଆ ହେଇଯାଆନ୍ତୁ।
ଧନ୍ୟବାଦ।
ନା, ଠିଆ କଲେ କ'ଣ କହିବେ?
ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଭାଇଚାରାର ନିର୍ବାଚନ ମଣ୍ଡଳୀ। ଏଠି ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଲୋକଟିଏ, ୟାଙ୍କର ସବୁ ଭାଇଚାରାର ସମ୍ପର୍କ ଥାଏ। ତେଣୁ ଆଜି ଜଲାଲପୁର ପଞ୍ଚାୟତରେ ଯେଉଁ 34ତମ, 34 ବର୍ଷ ହେଲା ଯେଉଁ ରାମନବମୀ ପାଳନ କରାଯାଉଛି, ଇଏ ମହୋତ୍ସବରେ ପରିଣତ ହୋଇଛି। ସେଥିପାଇଁ ଏ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଏହାକୁ ସଫଳ କରିଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଆଜି କଲଚରର ଆସି ପହଞ୍ଚିଥିଲେ ଆଉ ସିଏ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। ଆମର ଏଠି ଯେଉଁ ଭଳି ଭାବରେ ନିଆଳି ଗୋଟେ, ଯେଉଁ ମୁଁ କହୁଥିଲି କିଛି ଦିନ ପୂର୍ବରୁ, ଆଜି ବି କହୁଛି, ସେ ନିଆଳି ଗୋଟେ ଆଧ୍ୟାତ୍ମିକର ଜାଗା। ଏଠି ବର୍ତ୍ତମାନ ଲଗାତାର ଭାବରେ ଏ ଆଧ୍ୟାତ୍ମିକର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ନିଆଳି ଆଜି ଉତ୍ସବ ମୁଖର ହୋଇଛି।
ଆପଣ ସମ୍ବର୍ଦ୍ଧିତ କରାଗଲା ଆପଣ ପ୍ରଶାସନ ଅଧିକାରୀ, କେତେ ମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ପୁଣି ବଢ଼ିବ?
ନାଇଁ, ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ତାଙ୍କର ବି ମନୋବଳ ବଢ଼ିଲା ଆଉ ନିଆଳି ଅଞ୍ଚଳର ଉନ୍ନତି ସକାଶେ ସେମାନେ ଯେତିକି କାମ କରୁଛନ୍ତି, ତାଠୁ ଅତ୍ୟଧିକ ଭାବରେ ଉନ୍ନତିମାନ କାମ ହେବ। ବିଭିନ୍ନ ଜାଗାରେ ଯେଉଁ କହୁଥିଲି ଯେ ପୁରାତନ ମନ୍ଦିର ସବୁ, ଐତିହାସିକ ମନ୍ଦିର ଯେଉଁ ଅଛି, ତାର ପୁନରୁଦ୍ଧାର ହେବ, ପ୍ରାଚୀନ ନଦୀ ପୁନରୁଦ୍ଧାର ହେବ। ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ଯେତିକି କାମ କରୁଛନ୍ତି, ତାଠୁ ଅଧିକ ତତ୍ପର ଭାବରେ କାମ କରିବେ।
ଧନ୍ୟବାଦ।
ପ୍ରଥମେ ତ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଦେବି, ଅଭିନନ୍ଦନ ଦେବି ରାମନବମୀ ମହୋତ୍ସବ ପାଇଁ। ଆଉ ଯେଉଁମାନଙ୍କ ପ୍ରଚେଷ୍ଟାରେ ଏତେ ବାଟ ଆସିଛି, ଆଉ ଯେମିତିକି ଆମେ ଶୁଣୁଥିଲେ, ଇଏ ଐତିହାସିକ କ୍ଷେତ୍ର, ପବିତ୍ର କ୍ଷେତ୍ର ଇଏ ନିଆଳି ଆମର। ତେଣୁକରି ଆଜି ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ମାନ୍ୟବର ବିଧାୟକ ବି କହିଲେ, ଆଜି ସରକାରଙ୍କ ତରଫରୁ ବି ଅନେକ ଗୁଡ଼ିଏ ଯେଉଁ ଆମର ରହିଛି ପ୍ରତ୍ନତତ୍ତ୍ୱ ବିଭାଗରୁ ଯେଉଁଗୁଡ଼ାକ ଉଦ୍ଧାର କରାଯିବା ପାଇଁ, ବାକି ଅନ୍ୟାନ୍ୟ ଯେଉଁ ସ୍ମୃତିରାଜି ରହିଛି ଆମର ଏଠି, କୀର୍ତ୍ତିରାଜି ରହିଛି, ତାର କେମିତି ପୁନରୁଦ୍ଧାର ହେଇପାରିବ, ଏଇ ନିଆଳି ମାଟିର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ସାଂସ୍କୃତିକ କ୍ଷେତ୍ରରେ, ଐତିହାସିକ କ୍ଷେତ୍ରରେ। ମୁଁ ଭାବୁଛି ଯେ ଆଜିର ଦିନଟା ଯେମିତି ପ୍ରଭୁ ଶ୍ରୀରାମଙ୍କର ଆଗକୁ ଅଛି, କାଲିକି ଅଛି ପବିତ୍ର ରାମନବମୀ ଅଛି, ତ ମୁଁ ଭାବୁଛି ଆଜି ଗୋଟେ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ ଯେ ଆଜି ଏମିତି ଗୋଟେ କିଛି ଆମେ ଉପହାର ସ୍ୱରୂପ ଆମେ ପାଇଛେ।
ଓଡ଼ିଶାର କଳା ସଂସ୍କୃତିକି ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରମୁଖତା ଦେଉଛି, ତ ଆପଣ ସେଥିରେ କେମିତି ଆପଣ ଭାବୁଛନ୍ତି କେମିତି?
ଦେଖନ୍ତୁ, ଯେତେବେଳେ ଆମେ କଥା ହେବା, ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆମେ କହିବା, ଇଏ ହେଉଛି ଅସ୍ମିତାର ଅର୍ଥ ଆମ ସ୍ୱାଭିମାନର କଥା। ଏ ପ୍ରତ୍ୟେକଟି ଜିନିଷ ହେଉଛି ଆମର ସ୍ୱାଭିମାନ। ସୋ ଓଡ଼ିଶାର କୋଣ ଅନୁକୋଣ ଭିତରେ ଓଡ଼ିଶା, ଓଡ଼ିଆତ୍ୱର, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ନୀଳମାଧବଙ୍କର, ପ୍ରଭୁ ମାଧବଙ୍କର, ପ୍ରତ୍ୟେକଙ୍କର କଥା ଯଦି ଆମେ ଦେଖିବା, ଏ ପ୍ରତ୍ୟେକଟି ସ୍ୱାଭିମାନ ଆମର ତା ଭିତରେ ଲୁଚିକି ରହିଛି। ସେଇ ସ୍ୱାଭିମାନ ଟିକକ ଆମେ ପାଇବା ଦରକାର, ସେ ବାହାରିବା ଦରକାର। ଆମ ଭାଷା, ସଂସ୍କୃତି, କଳା, ପରମ୍ପରା ତାକୁ କେତେ ଉଚ୍ଚ ଆମେ କରିପାରିବା, ସେ ଦିଗରେ ସରକାର ପ୍ରଚେଷ୍ଟାରତ। ତେଣୁକରି ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତଙ୍କ ସହାୟତାରେ ଏ ଜିନିଷ ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ମୋର ବିଶ୍ୱାସ ଯେ ଏଇ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେ କଳା, ସଂସ୍କୃତି, ପରମ୍ପରା ବା ଭାଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ପ୍ରଦର୍ଶନ କରିବ ଏ ସରକାର।
ଆପଣ ମଞ୍ଚରେ କହୁଥିଲେ ଯେ ଜଗନ୍ନାଥଙ୍କ ମାଧବ ହେଉଛି ନୀଳମାଧବ।
ଆଜ୍ଞା।
ତ ନିଆଳି ମାଧବ ମାଟିରେ ଆପଣ ଆଜି ପାଦ ଦେଇଛନ୍ତି।
ମୋର ସୌଭାଗ୍ୟ, ସେଇଟା ମୋର ସୌଭାଗ୍ୟ ଯେ ଆମେ ଖାଲି ଶ୍ରୀରାମନବମୀ ମହୋତ୍ସବ ନୁହେଁ, ଏ ତ ଗୋଟେ ମାଧ୍ୟମ, କିନ୍ତୁ ଆସିବା ଭିତରେ ଏତେ ପବିତ୍ର ମାଟି ଆମର, ଏ ପ୍ରତ୍ୟେକଟି ମାଟି ଆମର, ସେ ଜାଗାରେ ଆସିବା, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିବା ଆଉ ଏଠୁ କିଛି ଶିଖିକି ଯିବା ମୋ ମାଟି, ମୋ ଭାଷା, ମୋ ସଂସ୍କୃତି ବିଷୟରେ, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? ଧନ୍ୟବାଦ।